Jay Jagannath, welcome to Nayak Communication Tech YouTube channel. ତ ଆଜି ଆମେ ଡିସ୍କସ୍ କରିବା ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲର ଯେଉଁ ଜବ୍ ନୋଟିଫିକେସନଟା ଆସିଛି, ତ ସେ ନୋଟିଫିକେସନ ଉପରେ ଆମେ ଆଜି ଫୁଲ୍ ଡିଟେଲ୍ ରିଭ୍ୟୁ କରିବା। କ'ଣ ତାର ରୁଲ୍ସ ଅଛି, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ମାଗିଛି, ତାର ଜବ୍ ଲୋକେସନ୍ କ'ଣ ଅଛି, ତାର ସାଲେରୀ କ'ଣ ଅଛି, ଏଜ୍ ଲିମିଟ୍ କ'ଣ ଅଛି, ଜବ୍ ପାଇଁ ଚାଲାଣ କେତେ ଟଙ୍କା ପଡ଼ୁଛି, ତ ଏସବୁ ବିଷୟରେ ଆମେ ଫୁଲ୍ ଡିଟେଲ୍ ଜାଣିବା। ତ ଭିଡ଼ିଓଟାକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଆପଣଙ୍କର ଯାହା ବି ଡାଉଟ୍ ଅଛି, ଯଦି ଆପଣ ଶେଷ ଯାଏଁ ଦେଖିବେ, ଆପଣଙ୍କର ସବୁ ଡାଉଟ୍ କ୍ଲିୟର ହେଇଯିବ। ଆଉ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ତ ବର୍ତ୍ତମାନ ଆମେ ହୋମ୍ ସ୍କ୍ରିନ୍କୁ ପଳେଇ ଆସିଲେ। ଷ୍ଟେପ୍ ବାଇ ଷ୍ଟେପ୍ ଆମେ ବୁଝିବା। ତ ଭିଡ଼ିଓଟା ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଟୋଟାଲି ସ୍କିପ୍ କରନ୍ତୁ ନାହିଁ କିମ୍ବା ଅଧାରୁ କଟ୍ କରନ୍ତୁ ନାହିଁ। ଷ୍ଟାର୍ଟିଂରୁ ଆପଣ ଶେଷ ଯାଏଁ ଦେଖନ୍ତୁ, ପୁରା ଡିଟେଲ୍ ଆପଣଙ୍କୁ ବୁଝିପାରିବେ। ଯାହା ବି ଡାଉଟ୍ ଅଛି ସବୁ କ୍ଲିୟର ହେଇଯିବ ଆପଣଙ୍କର। Information bulletin and guidelines for filling of online application form, National Education Society for Tribal Student. ତ ଏଇଟା ଯେଉଁ ଟ୍ରାଇବାଲ୍ ଷ୍ଟୁଡେଣ୍ଟ ମାନେ ଅଛନ୍ତି ଆମର, ଯେଉଁମାନେ ଆଦିବାସୀ ଟ୍ରାଇବାଲ୍ ଏରିଆରୁ ବିଲଙ୍ଗ କରନ୍ତି, ତ ସେମାନେ ପଢ଼ିବା ପାଇଁ ଏଇ ସ୍କୁଲଟା। ତ ତାର ଟୋଟାଲ୍ ଭ୍ୟାକେନ୍ସି କେତେ ବାହାରିଛି? 7267ଟା ଭ୍ୟାକେନ୍ସି ବାହାରିଛି। ତା ଭିତରୁ ଆପଣଙ୍କର ଦେଖନ୍ତୁ, ପ୍ରିନ୍ସିପାଲର ବାହାରିଛି 225, PGT ପାଇଁ ବାହାରିଛି 1460, TGT ପାଇଁ ବାହାରିଛି ଆପଣଙ୍କର 3962, ଫିମେଲ୍ ଷ୍ଟାଫ୍ ନର୍ସ ପାଇଁ ବାହାରିଛି ଆପଣଙ୍କର 550, ହଷ୍ଟେଲ ୱାର୍ଡେନ୍ ବି ଅଛି, ତା ପାଇଁ 635 ପୋଷ୍ଟ ବାହାରିଛି। ଆକାଉଣ୍ଟାଣ୍ଟ ପାଇଁ ବାହାରିଛି ଆପଣଙ୍କର 61, Junior Secretariat Assistant JSA, ତା ପାଇଁ ବାହାରିଛି 228ଟା ପୋଷ୍ଟ। ଲ୍ୟାବ୍ ଆଟେଣ୍ଡାଣ୍ଟ ଯେଉଁ ଆପଣଙ୍କର ରହିଲା 146ଟା ପୋଷ୍ଟ। ଟୋଟାଲ୍ ବାହାରିଛି ଆପଣଙ୍କର 7267 ପୋଷ୍ଟ। ଏବେ ଦେଖିବା କେଉଁ କ୍ୟାଟେଗୋରୀ ପାଇଁ କେତେଟା ପୋଷ୍ଟ। ତ ପ୍ରିନ୍ସିପାଲ୍ ପାଇଁ ଆମର UR ମାନେ ଅନରିଜର୍ଭ ପାଇଁ 116ଟା ପୋଷ୍ଟ ବାହାରିଛି। OBC NCL non creamy ପାଇଁ 60, SC ପାଇଁ 33, ST ପାଇଁ 16ଟା ପୋଷ୍ଟ। ଟୋଟାଲ୍ ଆପଣଙ୍କର 225ଟା ପ୍ରିନ୍ସିପାଲ୍ ପାଇଁ ବାହାରିଛି। ତା ଭିତରୁ କ୍ୟାଟେଗୋରୀ ୱାଇଜ୍ ଡିଭାଇଡ଼ ହେଇଗଲା। Post graduation PGT group B ପାଇଁ ଦେଖନ୍ତୁ, ଇଂଲିଶ ପାଇଁ ବାହାରିଛି ଆପଣଙ୍କର 112ଟା ପୋଷ୍ଟ। ତା ଭିତରୁ ଅନରିଜର୍ଭର 47, EWSର 11, OBC ପାଇଁ 30, SC ପାଇଁ 16, ST ପାଇଁ 8, ଆଉ other HI 1, LED LD 1, other ପାଇଁ 1। ହିନ୍ଦୀ ଟିଚର ପାଇଁ 81, ଅନରିଜର୍ଭ ପାଇଁ 34, EWS 8, OBC 21, SC 12, ST 6ଟା। ତ ମ୍ୟାଥ୍ ପାଇଁ ବାହାରିଛି ଆପଣଙ୍କର 134ଟା ଟୋଟାଲ୍ ବାହାରିଛି। ତା ପାଇଁ 55ଟା ହେଉଛି ଅନରିଜର୍ଭ, 13ଟା ହେଉଛି EWS, 36ଟା ହେଉଛି OBC। ତ ଏମିତି ସବୁ ସବଜେକ୍ଟ ପାଇଁ ଟିଚର ବାହାରିଛି। ଟୋଟାଲ୍ 1460। 1460ରୁ ଆମେ ଓଭରଭ୍ୟୁ ଦେଖିବା, 661ଟା ଆପଣଙ୍କର unreserved post, unreserved seat, EWS ପାଇଁ 141ଟା ସିଟ୍, OBC ପାଇଁ 388ଟା ସିଟ୍, SC ପାଇଁ ଆପଣଙ୍କର 215ଟା ସିଟ୍, ST ପାଇଁ 105, VI ପାଇଁ 15, HI 15, LD 15, others ପାଇଁ ଆପଣଙ୍କର 14। ତାପରେ ଆପଣଙ୍କର ଆସିଲା ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର, TGT, ଯେଉଁଟା ଆପଣଙ୍କୁ କୁହାଯାଏ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର। ତା ପାଇଁ ଟୋଟାଲ୍ ଆପଣଙ୍କର 2550ଟା ପୋଷ୍ଟ ବାହାରିଛି। ଅନରିଜର୍ଭ ପାଇଁ ସବୁ Hindi, English, math, social study, science, computer science, ସବୁ ଅଲଗା ଅଲଗା ସବଜେକ୍ଟ ପାଇଁ ଅଲଗା ଅଲଗା ପୋଷ୍ଟ ବାହାରିଛି। ମୁଁ ଓଭରଭ୍ୟୁ ଟୋଟାଲ୍ ଆପଣଙ୍କୁ କହୁଛି, ଦେଖନ୍ତୁ। ଟୋଟାଲ୍ ପୋଷ୍ଟ ବାହାରିଛି ଆପଣଙ୍କର 2550। ତା ପାଇଁ ଅନରିଜର୍ଭ ପାଇଁ ବାହାରିଛି, ଦେଖନ୍ତୁ, ଅନରିଜର୍ଭ ପାଇଁ ବାହାରିଛି 1044, EWS ପାଇଁ 253, OBC NCL ପାଇଁ ବାହାରିଛି 685, SC ପାଇଁ 380, ଆପଣଙ୍କର ST ପାଇଁ ବାହାରିଛି 188, VI 26, HI 25, LD ଆପଣଙ୍କର 25, ଅଦର୍ସ ବାହାରିଛି 25। ଟୋଟାଲ୍ 2550ରୁ ଡିଭାଇଡ଼ ହେଇଯାଇଛି, ସବୁ କ୍ୟାଟେଗୋରୀ ପାଇଁ ସିଟ୍ ରିଜର୍ଭେସନ୍ ଅଛି। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ trained graduate teacher regional language, ଆପଣଙ୍କର ଭେରାଇଟି ଅଫ୍ ଲାଙ୍ଗୁଏଜ୍ ଅଛି, ଆସାମୀ, ବେଙ୍ଗଲୀ, ଗୁଜୁରାଟୀ, କାନାଡ଼ା, ଓଡ଼ିଆ, ସାନ୍ତାଳୀ, ତେଲୁଗୁ। ଯେଉଁଟା ରିଜନାଲ୍ ଲାଙ୍ଗୁଏଜ୍ ପାଇଁ ଅଛି ଆପଣଙ୍କର 223ଟା ପୋଷ୍ଟ। ତ ତା ପାଇଁ ଅନରିଜର୍ଭ ପାଇଁ 114ଟା, EWS ପାଇଁ 17ଟା, OBC ପାଇଁ 53, SC ପାଇଁ 27ଟା ସିଟ୍, ST ପାଇଁ 12ଟା, VI, HI ଏମିତି ସବୁ ରହିଛି। ଟୋଟାଲ୍ ଆପଣଙ୍କର 223ଟା ପୋଷ୍ଟ ତା ପାଇଁ ବାହାରିଛି। ଏବେ ସବୁଠୁ ଇମ୍ପୋର୍ଟାଣ୍ଟ ଆମର ହେଉଛି ନନ୍ ଟିଚିଂ ପୋଷ୍ଟ, ଯେଉଁଟା ଆମର ବହୁତ ଭାଇ ଭଉଣୀମାନେ ଆପ୍ଲାଏ କରିପାରିବେ, ଯେଉଁମାନଙ୍କର 10th level ବି କ୍ୱାଲିଫିକେସନ୍ ଅଛି, ଯେଉଁମାନଙ୍କର +2 ଲେଭେଲ୍ କ୍ୱାଲିଫିକେସନ୍ ଅଛି, ସେମାନେ ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ପୋଷ୍ଟ। ତ ଦେଖନ୍ତୁ, ଡିଟେଲ୍ ଦେଖନ୍ତୁ। ଆପଣଙ୍କର ହଷ୍ଟେଲ ୱାର୍ଡେନ୍ ପାଇଁ ବାହାରିଛି 346ଟା ପୋଷ୍ଟ। ତା ପାଇଁ ଅନରିଜର୍ଭ 143, EWS 34, OBC 93, SC 51, ST 25। Hostel warden female ପାଇଁ ବାହାରିଛି 289ଟା ପୋଷ୍ଟ। 119ଟା ହେଉଛି ଆପଣଙ୍କର ଅନରିଜର୍ଭ, EWS ହେଉଛି 28ଟା, OBC ହେଉଛି 78, SC 43, ST 21। Female staff nurse ପାଇଁ ବାହାରିଛି ଆପଣଙ୍କର 550, କ୍ୟାଟେଗୋରୀ ଜେ ଡିଭାଇଡ଼ ଅଛି। ଆକାଉଣ୍ଟାଣ୍ଟ ପାଇଁ ବାହାରିଛି 61, 26 ଅନରିଜର୍ଭ, ଛଅଟା ହେଉଛି EWS, OBC ହେଉଛି ଆପଣଙ୍କର 16ଟା, SC ହେଉଛି 9ଟା, ST ହେଉଛି 4ଟା। ଜୁନିୟର ସେକ୍ରେଟାରୀ ଆସିଷ୍ଟାଣ୍ଟର 228ଟା ପୋଷ୍ଟ ବାହାରିଛି। ତା ଭିତରୁ ଅନରିଜର୍ଭର 94ଟା, EWSର 22ଟା, OBCର ଆପଣଙ୍କର 61, SCର 34ଟା, STର 17ଟା। ଯେଉଁ ଲ୍ୟାବ୍ ଆଟେଣ୍ଡାଣ୍ଟ ରହିଲା, 146ଟା ପୋଷ୍ଟ ବାହାରିଛି, 62ଟା ଆପଣଙ୍କର ଅନରିଜର୍ଭ, EWS 14ଟା, OBC ହେଉଛି 39ଟା, 39, SC ହେଉଛି 21, ST ହେଉଛି 10। ଟୋଟାଲ୍ ଆପଣଙ୍କର ବାହାରିଛି 1620। ଓଭରଭ୍ୟୁ ଦେଖିବା ଯଦି, 668ଟା ଆପଣଙ୍କର ଅନରିଜର୍ଭର, 159ଟା ଆପଣଙ୍କର EWSର, 135ଟା ହେଉଛି OBCର, ସରି, 435ଟା ହେଉଛି OBCର, SC ହେଉଛି 240, ST ହେଉଛି 118। ତ total category wise seat reservation ଅଛି। ତ ସେମିତି କିଛି ନାହିଁ, ସବୁ କ୍ୟାଟେଗୋରୀ ପାଇଁ ଭେରାଇଟି ସିଟ୍ ସେମାନେ ଡିଭାଇଡ଼ କରିଛନ୍ତି। ତ ଆପଣଙ୍କର ଚାନ୍ସ ଅଧିକା ହେଇଯାଉଛି, ଜବ୍ ପାଇବା ପାଇଁ ଚାନ୍ସ ଅଧିକା ହେଇଯାଉଛି। ତେଣୁ ଯେଉଁମାନେ ବି ଇଣ୍ଟରେଷ୍ଟ ଅଛନ୍ତି, ପଢ଼ାପଢ଼ି କଣ୍ଟିନ୍ୟୁସଲି କରୁଛନ୍ତି, ତ ସେମାନେ ବି ପକାଇ ପାରିବେ, କିଛି ଅସୁବିଧା ନାହିଁ। ଆପଣଙ୍କର ଆକାଉଣ୍ଟାଣ୍ଟ ଯେଉଁ ଅଛି, ତା ପାଇଁ କମ୍ପ୍ୟୁଟର ଏଜୁକେସନ୍ ମାଗିବ। ଜୁନିୟର ସେକ୍ରେଟାରୀ ଆସିଷ୍ଟାଣ୍ଟ ପାଇଁ ବି ଆପଣ କମ୍ପ୍ୟୁଟର ଏଜୁକେସନ୍ଟା ମାଗିବ। ଲ୍ୟାବ୍ ଆଟେଣ୍ଡାଣ୍ଟ ପାଇଁ ବି କମ୍ପ୍ୟୁଟର ଏଜୁକେସନ୍ ମାଗିବ। Hostel warden, hostel female, male, female staff nurse, female staff nurse ପାଇଁ ଆପଣଙ୍କର ସାଇନ୍ସ ମାଗିପାରେ, ଆଉ ନର୍ସିଂ ବି ମାଗିପାରେ। ହଷ୍ଟେଲ ୱାର୍ଡେନ୍ ଆପଣଙ୍କର ମେଲ୍ ଫିମେଲ୍ ପାଇଁ ସେ 10th level, +2 level ବି, ନର୍ମାଲ୍ ଏଜୁକେସନ୍ ବି ଆପଣଙ୍କର କିଛି ଅସୁବିଧା ନାହିଁ।
ଏବେ ଦେଖନ୍ତୁ, ଆପଣଙ୍କର ଯେଉଁ ସାଲେରୀ ଅଛି, ସାଲେରୀ କେମିତି କ'ଣ ମିଳିବ। ପ୍ରିନ୍ସିପାଲ୍ ଅଛି, 78,800ରୁ ଆରମ୍ଭ ହେଇକି ଆପଣଙ୍କର 2,09,200 ପର୍ଯ୍ୟନ୍ତ ଆପଣଙ୍କର ସାଲେରୀ ଇନକ୍ରିଜ୍ ହେଇପାରିବ। ଆଉ ପୋଷ୍ଟ ଗ୍ରାଜୁଏଟ୍ ଟିଚର ଯେଉଁ PGT ଅଛି, ସେଟା ଆପଣଙ୍କର 47,600ରୁ ଆରମ୍ଭ କରି 1,51,100 ପର୍ଯ୍ୟନ୍ତ ଆପଣଙ୍କର ଗେନ୍ କରିପାରିବ। TGT ଯେଉଁ ଅଛି, 44,900ରୁ 14,000, 14,000, ସରି, 1,42,400 ଯାଏଁ ଆପଣ ଇନକ୍ରିଜ୍ କରିପାରିବେ। ଲାଇବ୍ରେରିଆନ୍ ଯେଉଁ ଅଛି, ଲାଇବ୍ରେରିଆନ୍ ପୋଷ୍ଟ 44,900ରୁ ଆପଣଙ୍କର 1,42,400 ସେମ୍ ଅଛି। Art, music, physical education teacher, PT teacher ଯେଉଁଟା ଆପଣଙ୍କର ମେଲ୍ ଫିମେଲ୍, ସେଟା ଆପଣଙ୍କର 35,400ରୁ ଆରମ୍ଭ କରିକି ଆପଣଙ୍କର 1,12,400 ଯାଏଁ ଆପଣଙ୍କର ଗେନ୍ କରିପାରିବ। ଫିମେଲ୍ ଷ୍ଟାଫ୍ ନର୍ସ ଯେଉଁ ଅଛି, ସେଟା ଆପଣଙ୍କର 29,200ରୁ 92,300 ପର୍ଯ୍ୟନ୍ତ ଗେନ୍ କରିପାରିବ। ହଷ୍ଟେଲ ୱାର୍ଡେନ୍ ମେଲ୍ ଫିମେଲ୍ ଯେଉଁ ବୋଥ୍ ଅଛି, ସେଟା ଆପଣଙ୍କର 29,200ରୁ ଗେନ୍ କରିକି 92,300 ଯାଏଁ ଆପଣଙ୍କର ଗ୍ରୋଥ୍ କରିପାରିବ। ଆକାଉଣ୍ଟାଣ୍ଟ ଯେଉଁ ଅଛି, 35,400ରୁ 1,12,400 ଯାଏଁ ଆପଣଙ୍କର ଗେନ୍ କରିପାରିବ। JSA ଯେଉଁ ରହିଲା, ସେକ୍ରେଟାରୀ ଅଫିସ୍, ତ ତା ପାଇଁ 19,900ରୁ ଆପଣଙ୍କର 63,200 ଯାଏଁ ଆପଣଙ୍କର ଗ୍ରୋଥ୍ ହେଇପାରିବ। ଲ୍ୟାବ୍ ଆଟେଣ୍ଡାଣ୍ଟ ଯେଉଁ ଅଛି, ସେଟା ଆପଣଙ୍କର 18,000ରୁ ଆରମ୍ଭ କରିକି 56,900 ଯାଏଁ ଆପଣଙ୍କର ଇନକ୍ରିଜ୍ ହେଇପାରିବ। ଦେଖନ୍ତୁ, ଆପଣଙ୍କର କ୍ୱେଶ୍ଚନ୍ ଯେଉଁ ଅଛି, 100 ମାର୍କର କ୍ୱେଶ୍ଚନ୍ ରହିବ। ଏଇଟା ଆପଣଙ୍କର ଅଫଲାଇନ୍ ଏକ୍ଜାମ୍ ହେବ, କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ହେବ ନାହିଁ। ରିଟିନ୍ ଏକ୍ଜାମ୍ ରହିବ ଆପଣଙ୍କର। 100 କ୍ୱେଶ୍ଚନ୍, 100ଟା କ୍ୱେଶ୍ଚନ୍ ରହିବ, ଆପଣଙ୍କର 100 ମାର୍କ ରହିବ। ପ୍ରତ୍ୟେକ କ୍ୱେଶ୍ଚନ୍ ମାର୍କ ରହିବ 1 ମାର୍କ ଲେଖା। ତ 100ଟା କ୍ୱେଶ୍ଚନ୍ ଆପଣଙ୍କର 100 ମାର୍କ ଲେଖା ରହିବ, ଫୁଲ୍ ମାର୍କ। ତ ଏବେ ଲାଷ୍ଟରେ ହେଉଛି ଆପଣଙ୍କର ସବୁଠୁ ଇମ୍ପୋର୍ଟାଣ୍ଟ ଯେଉଁଟା ଅଛି, ଚାଲାଣ। ଆପଣ ଯେଉଁ ଫର୍ମ ପକାଇବେ, କେତେ ଟଙ୍କା କ'ଣ ଚାଲାଣ କଟିବ, କେଉଁ ପୋଷ୍ଟ ପାଇଁ କେତେ ଟଙ୍କା ଚାଲାଣ କଟିବ, ସେଇଟା ମୁଁ ଡିଟେଲ୍ ଦେଖୁଛି, ଆପଣ ଦେଖନ୍ତୁ। ପ୍ରିନ୍ସିପାଲ୍ ପାଇଁ ଆପଣଙ୍କର ଆଉ ଗୋଟେ କଥା ମୁଁ କହିଦେଉଛି, ଯେଉଁଟା ଆପଣଙ୍କର ଫିମେଲ୍ ଅଛନ୍ତି, SC, ST, PWD candidate, all female and all SC, ST, PWD candidate ପାଇଁ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫିସ୍ଟା, ସେଇଟା ଆପଣଙ୍କର ଜିରୋ ରହିବ। କେବଳ ପ୍ରୋସେସିଂ ଫିସ୍ ଆପଣଙ୍କୁ 500 ଲେଖା ପଡ଼ିବ। ତ for female, SC, ST and PWD candidate, principal ପାଇଁ ଆପଣଙ୍କର application fees zero, processing fees 500। Total ଆପଣଙ୍କର 500 ଟଙ୍କା ଚାଲାଣ ପଡ଼ିବ। PGT ଆଉ TGT application fees ଆପଣଙ୍କର ଜିରୋ ପଡ଼ିବ, ପ୍ରୋସେସିଂ ଫିସ୍ ଆପଣଙ୍କର 500 ପଡ଼ିବ, ଟୋଟାଲ୍ 500। ନନ୍ ଟିଚିଂ ଷ୍ଟାଫ୍ ଯେଉଁ ରହିଲା ଆପଣଙ୍କର ୱାର୍ଡେନ୍, ଷ୍ଟାଫ୍ ନର୍ସ, ତ ସେମାନଙ୍କର ଆପ୍ଲିକେସନ୍ ଫିସ୍ ଜିରୋ ରହିବ, ପ୍ରୋସେସିଂ ଫିସ୍ 500, ଟୋଟାଲ୍ ଆପଣଙ୍କ ଚାଲାଣ ପଡ଼ିବ 500। For candidate other than female, SC, ST, female ଆଉ SC, ST, PWD ଛାଡ଼ିଲା ପରେ ଯେଉଁମାନେ ମେଲ୍ କ୍ୟାଣ୍ଡିଡେଟ୍ ରହିଲେ, ତ ସେମାନଙ୍କର ମେଲ୍ ମାନେ OBC, SEBC, general, ସେଇମାନେ ଯେଉଁ ମେଲ୍ ରହିଲେ, ତାଙ୍କ ପାଇଁ ଚାଲାଣ କେତେ ଟଙ୍କା ପଡ଼ିବ? ପ୍ରିନ୍ସିପାଲ୍ ପାଇଁ ଯଦି ସେମାନେ ପକାଉଛନ୍ତି, ପଡ଼ିବ 2000 ଟଙ୍କା ଆପ୍ଲିକେସନ୍ ଫିସ୍, ପ୍ରୋସେସିଂ ଫିସ୍ 500, total 2500 ଟଙ୍କା। PGT ଆଉ TGT ପାଇଁ ଆପ୍ଲିକେସନ୍ ଫିସ୍ ପଡ଼ିବ ଆପଣଙ୍କର 1500 ଟଙ୍କା, ପ୍ଲସ୍ ପ୍ରୋସେସିଂ ଫିସ୍ 500, ଆପଣଙ୍କର ଟୋଟାଲ୍ ପଡ଼ିବ 2000। ନନ୍ ଟିଚିଂ ଷ୍ଟାଫ୍ ଆପଣଙ୍କର ଯେଉଁ ରହିଲା, ସେଟା ଆପଣଙ୍କର 1000 ଟଙ୍କା ପଡ଼ିବ ଆପ୍ଲିକେସନ୍ ଫିସ୍, ପ୍ରୋସେସିଂ ଫିସ୍ ପଡ଼ିବ ଆପଣଙ୍କର 500, ଟୋଟାଲ୍ ପଡ଼ିବ ଆପଣଙ୍କର 1500। ତ ୟାର ଚାଲାଣ ପଡ଼ିବ। ତ ଇଏ ଥିଲା ଯେଉଁ ଜବ୍ ନୋଟିଫିକେସନ୍ ଆସିଥିଲା ଆପଣଙ୍କର ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ ତରଫରୁ, ତା ଫୁଲ୍ ଡିଟେଲ୍ ଆପଣ ଜାଣିଲେ। ଯଦି ଭିଡ଼ିଓ ଦେଖିସାରିଲା ପରେ ଆପଣଙ୍କର କିଛି ବି ଡାଉଟ୍ କ୍ଲିୟର ଅଛି, ତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଯଦି ଆପଣଙ୍କର କିଛି ଡାଉଟ୍ କ୍ଲିୟର ହେଇନି, ଯଦି ମୋ ଭିଡ଼ିଓ ବନେଇବାରେ କିଛି ଭୁଲ ଅଛି, ତ ଆପଣ ମୋତେ କମେଣ୍ଟରେ ସଜେସନ୍ କରିପାରନ୍ତି। କାହିଁକିନା ଏଇଟା ମୋର ନୂଆ ID, ମୋର ଏତେ କିଛି ଏକ୍ସପିରିଏନ୍ସ ନାହିଁ। ଯେତିକି ବି ଏକ୍ସପିରିଏନ୍ସ ମୋର 5 ବର୍ଷ ଜନସେବା କେନ୍ଦ୍ରରେ କଲାପରେ ଅଛି, ତ ସେତିକି ଏକ୍ସପିରିଏନ୍ସକୁ ନେଇକି ମୁଁ ଭିଡ଼ିଓ ବନାଉଛି। ଯଦି କିଛି ସଜେସନ୍ କରିବାର ଅଛି, ତ କମେଣ୍ଟ ବକ୍ସରେ ମୋତେ ସଜେସନ୍ ବି କରିପାରିବେ।